ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ନବଜାତ ଶିଶୁଙ୍କୁ ହେଉଥିବା ଜଣ୍ଡିସ୍ ରୋଗ ବିଷୟରେ। ଆଜି ଆମେ ଜାଣିବା ଯେ ନବଜାତ ଶିଶୁଙ୍କୁ କେଉଁ କାରଣ ଯୋଗୁଁ ଜଣ୍ଡିସ୍ ରୋଗ ହୋଇଥାଏ, ଶିଶୁଙ୍କୁ ହେଉଥିବା ଜଣ୍ଡିସ୍ ରୋଗର ଉପଚାର କ'ଣ ଏବଂ କେଉଁ ସବୁ ଲକ୍ଷଣ ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଶିଶୁକୁ ଜଣ୍ଡିସ୍ ହୋଇଛି ବୋଲି ଏବଂ କେତେବେଳେ ଏହି ଜଣ୍ଡିସ୍ ରୋଗ ଗୁରୁତର ହୋଇଯାଇଥାଏ। ଯେତେବେଳେ ପିତାମାତାଙ୍କୁ ଜଣାପଡ଼ିଥାଏ ଯେ ତାଙ୍କ ଶିଶୁକୁ ଜଣ୍ଡିସ୍ ହୋଇଛି ବୋଲି, ସେମାନେ ଡରିଯାଇଥାନ୍ତି। ସେମାନେ ଭାବିଥାନ୍ତି ଯେ ଏହା ସେହି ଜଣ୍ଡିସ୍ ଯାହା ବୟସ୍କ ଲୋକଙ୍କୁ ହୋଇଥାଏ। ତେଣୁ ମୁଁ ପ୍ରଥମେ ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ଶିଶୁଙ୍କଠାରେ ଦେଖାଯାଉଥିବା ଜଣ୍ଡିସ୍ ଯକୃତ ବା ଲିଭର ଖରାପ ହେବା ଯୋଗୁଁ ହୋଇନଥାଏ, କିନ୍ତୁ ବୟସ୍କ ଲୋକଙ୍କଠାରେ ହେଉଥିବା ଜଣ୍ଡିସ୍ ଲିଭର ଖରାପ ଯୋଗୁଁ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ନବଜାତ ଶିଶୁଙ୍କଠାରେ ଜଣ୍ଡିସ୍ ହେବାର କାରଣ କ'ଣ। ନବଜାତ ଶିଶୁଙ୍କୁ ସେତେବେଳେ ଜଣ୍ଡିସ୍ ହୋଇଥାଏ ଯେତେବେଳେ ତାଙ୍କ ରକ୍ତରେ ବିଲିରୁବିନ୍ ଅଧିକ ମାତ୍ରାରେ ରହିଥାଏ। ଶିଶୁଙ୍କର ଲୋହିତ ରକ୍ତକଣିକା ଭାଙ୍ଗିବା ଯୋଗୁଁ ରକ୍ତରେ ବିଲିରୁବିନ୍ର ମାତ୍ରା ବୃଦ୍ଧି ହୋଇଥାଏ। ତେଣୁ ନବଜାତ ଶିଶୁର ରକ୍ତରେ ବିଲିରୁବିନ୍ର ମାତ୍ରା ଯେତେ ଅଧିକ ହେବ, ସେଥିରୁ ଜଣାପଡ଼ିବ ଯେ ଶିଶୁକୁ କେତେ ଜଣ୍ଡିସ୍ ଅଛି। ଶିଶୁର ଶରୀରରେ ବିଲିରୁବିନ୍ର ସ୍ତର ଯେତେ ବଢ଼ିବାକୁ ଲାଗେ, ଶିଶୁର ଶରୀର ଉପର ଭାଗରୁ ତଳକୁ ଜଣ୍ଡିସ୍ ବା ହଳଦିଆ ରଙ୍ଗ ବିସ୍ତାରିତ ହୋଇଥାଏ, ଅର୍ଥାତ୍ ବେକରୁ ଛାତି, ପେଟ ଏବଂ ଗମ୍ଭୀର ସ୍ଥିତିରେ ପାଦର ଆଙ୍ଗୁଳି ଯାଏଁ ପହଞ୍ଚି ଯାଇଥାଏ। ମନେ ରଖିବେ, ଯଦି କିଛି ଗମ୍ଭୀର ସ୍ଥିତି ନାହିଁ, ତେବେ ନବଜାତ ଶିଶୁଙ୍କଠାରେ ଜଣ୍ଡିସ୍ ହାନିକାରକ ନୁହେଁ। ଶିଶୁ ଜନ୍ମ ହେବାର 24 ଘଣ୍ଟା ଭିତରେ ଯଦି ଶିଶୁଙ୍କୁ ଜଣ୍ଡିସ୍ ହୋଇଯାଏ, ତେବେ ଏହା ଚିନ୍ତାର ବିଷୟ ହୋଇଥାଏ। ଏହି ପ୍ରକାର ଜଣ୍ଡିସ୍ ହାନିକାରକ ହୋଇପାରେ। ତେଣୁ ଏମିତି କ୍ଷେତ୍ରରେ ଡାକ୍ତରମାନେ ଶିଶୁକୁ ନିଜର ଯତ୍ନରେ ରଖିଥାନ୍ତି। କିନ୍ତୁ ଏହା ଦେଖାଯାଇଛି ଯେ ଗର୍ଭାବସ୍ଥାର ନବମ ମାସ ପରେ ଜନ୍ମ ହେଉଥିବା 60% ଶିଶୁ ଜନ୍ମ ହେବାର 2ରୁ 3 ଦିନ ପରେ ଜଣ୍ଡିସ୍ର ଶିକାର ହୋଇଥାନ୍ତି। ପଞ୍ଚମ ଏବଂ ଷଷ୍ଠ ଦିନରେ ଏହାର ସ୍ତର ଟିକେ ଅଧିକ ରହିଥାଏ, ତାପରେ ଏହା ହ୍ରାସ ପାଇଥାଏ ଏବଂ ଏକ ସପ୍ତାହ ଭିତରେ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଥାଏ। ଏହା ବ୍ୟତୀତ ପ୍ରିମ୍ୟାଚୁର ବେବି, ଅର୍ଥାତ୍ ସମୟ ପୂର୍ବରୁ ଜନ୍ମ ହେଉଥିବା ଶିଶୁଙ୍କଠାରେ ଜଣ୍ଡିସ୍ ସମସ୍ୟା ଦେଖାଯାଇଥାଏ। 80% ପ୍ରିମ୍ୟାଚୁର ବେବିଙ୍କଠାରେ ଜନ୍ମ ହେବାର 5ରୁ 6 ଦିନରେ ଜଣ୍ଡିସ୍ ହୋଇଯାଇଥାଏ ଏବଂ ଠିକ୍ ହେବା ପାଇଁ ଏକ ମାସ ଲାଗିଯାଇଥାଏ। ଯେଉଁ ମହିଳାମାନେ ଗର୍ଭାବସ୍ଥାରେ ମଧୁମେହର ଶିକାର ହୋଇଥାନ୍ତି, ଅର୍ଥାତ୍ ଯାହାଙ୍କୁ ଜେଷ୍ଟେସନାଲ ଡାଇବେଟିସ୍ ସମସ୍ୟା ଥାଏ, ତାଙ୍କ ପାଖରୁ ଜନ୍ମ ହେଉଥିବା ଶିଶୁଙ୍କଠାରେ ଜଣ୍ଡିସ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ହୋଇଥାଏ। ଆଉ କିଛି ଗବେଷଣାରୁ ଜଣାଯାଇଛି ଯେ ଝିଅ ପିଲାଙ୍କ ଅପେକ୍ଷା ପୁଅ ପିଲାଙ୍କଠାରେ ଜଣ୍ଡିସ୍ ହେବାର ସମ୍ଭାବନା ଅଧିକ ହୋଇଥାଏ। ଏହା ବ୍ୟତୀତ ଯେଉଁ ମହିଳାଙ୍କ ବ୍ଲଡ଼ ଗ୍ରୁପ୍ ଓ ହୋଇଥାଏ, ତାଙ୍କ ଶିଶୁକୁ ଜଣ୍ଡିସ୍ ହେବାର ସମ୍ଭାବନା ଅଧିକ ଥାଏ। ଯଦି ଶିଶୁଙ୍କ ଶରୀରରେ ବିଲିରୁବିନ୍ର ମାତ୍ରା ଅଧିକ ହୁଏ, ତେବେ ଏହା ଶିଶୁର ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏବେ ଆମେ ଜାଣିବା ଯେ ଶିଶୁଙ୍କୁ ହେଉଥିବା ଜଣ୍ଡିସ୍ର ଚିକିତ୍ସା କେମିତି କରାଯାଏ। ଯଦି ଶିଶୁକୁ ଜଣ୍ଡିସ୍ ହୋଇଥାଏ, ତେବେ ଡାକ୍ତରମାନେ ପ୍ରଥମେ ରକ୍ତ ପରୀକ୍ଷା କରି ଏଥିରେ ଥିବା ବିଲିରୁବିନ୍ର ମାତ୍ରା ପରୀକ୍ଷା କରିଥାନ୍ତି। ଡାକ୍ତରମାନେ ସେତେବେଳେ ଜଣ୍ଡିସ୍ର ଚିକିତ୍ସା ଆରମ୍ଭ କରିଥାନ୍ତି ଯେତେ ପର୍ଯ୍ୟନ୍ତ ରକ୍ତରେ ବିଲିରୁବିନ୍ର ମାତ୍ରା 16 ml ପ୍ରତି ଡେସିଲିଟର ହୋଇନଥାଏ। ଯଦି ବିଲିରୁବିନ୍ର ସ୍ତର 16 ml ପର ଡେସିଲିଟରରୁ ଅଧିକ ଥାଏ, ତେବେ ଏହାର ଚିକିତ୍ସା ଫଟୋଥେରାପି ଦ୍ୱାରା କରାଯାଇଥାଏ। ଏହି ପ୍ରକ୍ରିୟାରେ ନବଜାତ ଶିଶୁକୁ ଫ୍ଲୋରୋସେଣ୍ଟ ଲାଇଟ୍ରେ ରଖାଯାଇଥାଏ। ଏହାଦ୍ୱାରା ଶରୀରରେ ଥିବା ଅତିରିକ୍ତ ବିଲିରୁବିନ୍ ଭାଙ୍ଗିବାକୁ ଲାଗେ। ଏହି ଚିକିତ୍ସା ପ୍ରକ୍ରିୟାରେ ଶିଶୁର ସମ୍ପୂର୍ଣ୍ଣ କପଡ଼ା ଓହ୍ଲାଇ 2ରୁ 3 ଦିନ ପର୍ଯ୍ୟନ୍ତ ଏହି ଲାଇଟ୍ ତଳେ ରଖାଯାଇଥାଏ ଏବଂ ତାର ଆଖିକୁ ମାସ୍କ ଦ୍ୱାରା ଢାଙ୍କି ଦିଆଯାଇଥାଏ। ଯଦି ଶିଶୁ ଶରୀରରେ ବିଲିରୁବିନ୍ର ସ୍ତର କମ୍ ଥାଏ, ତେବେ ଆପଣ ଘରେ ମଧ୍ୟ ଜଣ୍ଡିସ୍ର ଚିକିତ୍ସା କରିପାରିବେ। ଏମିତି କ୍ଷେତ୍ରରେ ସକାଳେ ଏବଂ ସନ୍ଧ୍ୟାରେ ଆପଣଙ୍କ ଶିଶୁକୁ ସୂର୍ଯ୍ୟାଲୋକରେ ନେଇକି ରଖିବାକୁ ପଡ଼ିବ। ସକାଳେ ଏବଂ ସନ୍ଧ୍ୟାରେ କଅଁଳା ଖରାରେ ଶିଶୁକୁ 15ରୁ 20 ମିନିଟ୍ ରଖିଲେ ଶିଶୁର ରକ୍ତରେ ବିଲିରୁବିନର ସ୍ତର କମିବାକୁ ଲାଗେ। ଏବେ ଆମେ ଜାଣିବା ଜଣ୍ଡିସର ଲକ୍ଷଣ, ଅର୍ଥାତ୍ ଆମେ କେମିତି ଜାଣିବା ଯେ ଆମ ଶିଶୁକୁ ଜଣ୍ଡିସ୍ ହୋଇଛି ବୋଲି। ଆମ ଦେଶରେ ଶିଶୁମାନଙ୍କୁ ଜଣ୍ଡିସ୍ ହେବା ଏକ ସାଧାରଣ ଘଟଣା। ତେଣୁ ପ୍ରସବ ପରେ ଘରକୁ ଆସିଲା ପରେ ଆପଣ ସହଜରେ ଜାଣିପାରିବେ ଯେ ଆପଣଙ୍କ ଶିଶୁକୁ ଜଣ୍ଡିସ୍ ଅଛି କି ନାହିଁ। ଏଥିପାଇଁ ପ୍ରଥମେ ଶିଶୁକୁ ଗୋଟିଏ ଭଲ ଆଲୋକ ଥିବା ରୁମକୁ ନେଇଯାଆନ୍ତୁ। ଏଠାରେ ଶିଶୁର ଛାତିକୁ ଧୀରେ ସେ ପ୍ରେସ୍ କରନ୍ତୁ। ଯଦି ପ୍ରେସ୍ ହଟାଇବା ସମୟ ଯଦି ଶିଶୁର ସ୍କିନ୍ ୟେଲୋ ଦେଖାଯାଇଥାଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ବ୍ୟତୀତ ଆପଣ ଦେଖିବେ ଶିଶୁର ଆଖିର ହ୍ୱାଇଟ୍ ଅଂଶ ୟେଲୋ ଦେଖାଯାଉଛି କି, ଆଖିର ସ୍କିନ୍ ୟେଲୋ ଦେଖାଯାଉଛି କି, ଶିଶୁର ନଖ, ପାପୁଲି ଏବଂ ମାଢ଼ିରେ ୟେଲୋ କଲର୍ ତ ନାହିଁ। ଏହା ଭିତରୁ କୌଣସି ବି ଲକ୍ଷଣ ଦେଖାଗଲେ ଆପଣ ଜାଣିଯିବେ ଯେ ଆପଣଙ୍କ ଶିଶୁକୁ ଜଣ୍ଡିସ୍ ହୋଇଛି ବୋଲି। ଏହା ବ୍ୟତୀତ ଯଦି ଶିଶୁକୁ ଜ୍ୱର ହେଉଛି, ଶିଶୁ ନିରୁତ୍ସାହିତ ହେଉଛି କିମ୍ବା ଶିଶୁର ପରିସ୍ରା ହଳଦିଆ ହେଉଛି, ତେବେ ମଧ୍ୟ ଆପଣ ଆଇଡ଼ିଆ ଲଗେଇ ଜାଣିପାରିବେ ଯେ ଶିଶୁକୁ ଜଣ୍ଡିସ୍ ହୋଇଛି ବୋଲି। ଜଣ୍ଡିସ୍ ସମୟରେ ଯଦି ଶିଶୁ ମା ପାଖରୁ ଯେତେ ଅଧିକ ଫିଡ଼ିଂ କରିବ, ସେତେ ଶୀଘ୍ର ଏହି ଜଣ୍ଡିସ୍ ଭଲ ହୋଇଥାଏ। ଡାକ୍ତରମାନେ ଫଟୋଥେରାପି ସମୟରେ ମଧ୍ୟ ଫିଡ଼ିଂ କରିବା ପାଇଁ ପରାମର୍ଶ ଦେଇଥାନ୍ତି, କାରଣ ଜଣ୍ଡିସ୍ ସମୟରେ ଶରୀରରେ ଥିବା ଅଧିକ ବିଲିରୁବିନ୍ ପରିସ୍ରା ଏବଂ ମଳ ଦ୍ୱାରା ବାହାରିଥାଏ। ଶିଶୁ ଯେତେ ଅଧିକ ଫିଡ଼ିଂ କରିବ, ସେତେ ଶୀଘ୍ର ଶୀଘ୍ର ଏହି ବିଲିରୁବିନ୍ ଶରୀରରୁ ବାହାରି ଯାଇଥାଏ। ଯେମିତି ଯେମିତି ଜଣ୍ଡିସର ମାତ୍ରା ହ୍ରାସ ହେଉଥିବ, ଶିଶୁର ମଳ ମଧ୍ୟ ହଳଦିଆ ହେଉଥିବ, କାରଣ ମଳ ଦ୍ୱାରା ବିଲିରୁବିନ୍ ବାହାରକୁ ବାହାରି ଯାଉଥିବ। ଏହା ଥିଲା ନବଜାତ ଶିଶୁଙ୍କ ଠାରେ ଦେଖାଯାଉଥିବା ଜଣ୍ଡିସ୍ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।